ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଗଣେଶଙ୍କ ବାହନ ଯମ କାହିଁକି? ପୁରାଣ ବର୍ଣ୍ଣନାରୁ ଜଣାପଡ଼େ, 10 ଦିଗପାଳଙ୍କ ମଧ୍ୟରୁ ଦକ୍ଷିଣ ଦିଗର ପାଳକ ଯମ ମହାରାଜ ରାତ୍ର ଭ୍ରମଣ କରୁ କରୁ କୈଳାସ ଅଭିମୁଖେ ଯାତ୍ରା କଲେ। ଯାତ୍ରା କରିବା ବେଳେ କୈଳାସ ପର୍ବତରେ ଶ୍ରୀ ଗଣେଶଙ୍କୁ ଦେଖି ତାଚ୍ଛଲ୍ୟ କଲେ। ତାଙ୍କ ମନରେ ହୀନଭାବ ଆସିଲା। ସେ ଗଣେଶଙ୍କୁ ଇତର ମନେକରି କାଳପାଂଶ ପ୍ରେରଣର ପୂର୍ବକ ଗଣେଶଙ୍କୁ ଟାଣିବାକୁ ଚେଷ୍ଟା କଲେ। କିନ୍ତୁ ମହାବିନାୟକ ବିଘ୍ନରାଜ ବୁଦ୍ଧି ପ୍ରୟୋଗ କରି ତାଙ୍କ ପଇତାକୁ ଫାଶ କରି ଯମ ଦେହରେ ବ୍ରହ୍ମମନ୍ତ୍ର ଜଡ଼ି ନିଜ ଆଡ଼କୁ ଟାଣିଲେ। ଯମଙ୍କ ଅନୁଚର କାଳ ଦିକାଳଙ୍କ ସାମ୍ନାରେ ସିଦ୍ଧିଦାତା ଯମକୁ ଜଙ୍ଘ ତଳେ ଚାପି ରଖିଲି। ଏହା ଦେଖି କାଳ ବିକାଳ ପ୍ରାଣ ବିକଳରେ ଦୌଡ଼ି ପଳାଇଲେ। ସେ ଦୁଇ ଜଣଙ୍କୁ ଏପରି ଦୌଡ଼ିବା ଦେଖି ମହର୍ଷି ନାରଦ ତାଙ୍କୁ ପଚାରି ସବୁ କଥା ଶୁଣି ବ୍ରହ୍ମାଙ୍କୁ ଜଣାଇଲେ। ନାରଦଙ୍କ ଠାରୁ ସମସ୍ତ କଥା ଶୁଣି ବ୍ରହ୍ମଦେବ ଦେବଗଣ ଗଣେଶଙ୍କୁ ଭେଟିଲେ। ଶ୍ରୀ ଗଣେଶ ବ୍ରହ୍ମା ଦେବ ସମସ୍ତ ଦେବଗଣକୁ ସମ୍ମାନ କରିବା ସହ ତାଙ୍କ ପ୍ରତି ଯମ କରିଥିବା ହୀନ ବ୍ୟବହାର ବିଷୟରେ ଜଣାଇଲେ। ବ୍ରହ୍ମଦେବ କହିଲେ, ହେ ବିଘ୍ନରାଜ, ଆପଣ ବାଳକ, ତଥାପି ଆପଣଙ୍କର ଶକ୍ତି ମହିମା ଅପାର। ଯମ ଧୃତ ଫଳ ପାଇଯାଇଛନ୍ତି ଏବଂ ଦେଖନ୍ତୁ ସେ କେମିତି ଆପଣଙ୍କ ଜଙ୍ଘ ତଳେ କାକୁସ୍ଥ। ଆପଣଙ୍କୁ ଗୋଟିଏ ବାହନ ଆବଶ୍ୟକତା ଥିଲା। ଆଜିଠାରୁ ଆପଣଙ୍କ ବାହନ ହେଲେ ଯମ। ସେ ମୂଷିକ ହୋଇ ଆପଣଙ୍କ ପାଖରେ ରହିବେ। ସେ ଆପଣଙ୍କ ଜଙ୍ଘ ତଳେ ମୂଷା ଭଳି ରହିବେ। ତେଣୁ କୁହାଯାଏ ଗଣେଶଙ୍କ ବାହନ ଯମ କାହିଁକି ହୋଇଛନ୍ତି ଜାଣିଲେ ପୌରାଣିକ ତଥ୍ୟ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।